ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ସେଇ ଟପିକ୍ ରହିଛି ଆପଣଙ୍କର ASO Odia mock test number 10। Latest exam pattern ରହିବ, MCQ question ରହିବ, 100 କୋଶ୍ଚିନ୍ 100 ମାର୍କ ରହିବ। ଯେମିତି ଏକ୍ଜାମରେ ଆସେ ଡିଟେଲ୍ସ, ସେମିତି ଆପଣଙ୍କର ଆସିବ। ଆପଣ ଟ୍ରାଏ କରନ୍ତୁ 90% କରିବା ପାଇଁ। ମୁଁ ଯେଉଁ ଟାର୍ଗେଟ୍ ଆପଣଙ୍କୁ କହିଥିଲି, 90% ଓଡ଼ିଆରେ ମାର୍କ ଆଣନ୍ତୁ, ଆପଣ ସେଇ ଅନୁସାରେ ଦେଖନ୍ତୁ। ମୁଁ ଆପଣଙ୍କୁ ବହୁତ ସ୍ଲୋରେ ପ୍ରାକ୍ଟିସ୍ କରାଉଛି। ମୁଁ କୋଶ୍ଚିନ୍ ପଢ଼ିବି, ଆପଣ ଆନ୍ସର୍ ନିଜେ ଭାବିବେ, ଦେନ୍ ମୁଁ ଆପଣଙ୍କୁ ଆନ୍ସର୍ କହିବି। ମୋ ସହିତ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ବେଟର୍ ହେବ। PDF file ମୁଁ ଆପଣଙ୍କୁ ଇଭିନିଂରେ ଦେଇଦେବି, ସବୁ ଭିଡ଼ିଓ ଯାହା ବି ରହିଛି। ଆପଣଙ୍କ ଫୁଲ୍ ଦେଖନ୍ତୁ, ପାଟର୍ନ କ'ଣ ରହିଛି, କେମିତି କୋଶ୍ଚିନ୍ ପଡ଼ୁଛି, ପ୍ରାକ୍ଟିସ୍ ନିଜେ କରନ୍ତୁ ଫୁଲ୍, ଦେନ୍ ଆପଣଙ୍କୁ PDF file ମିଳିଯିବ। ଠିକ୍ ଅଛି? ହଁ, ଆଉ ଯେଉଁମାନେ ମୋର ସବୁ 9ରୁ 1 ଯାଏ ଯେଉଁ PDF ପାଇନାହାନ୍ତି ବା ଏକ୍ଜାମ୍ ପାଇନାହାନ୍ତି, ଆପଣ ପ୍ଲେ ଷ୍ଟୋରରେ ଯାଆନ୍ତୁ, ବ୍ୟାଙ୍କିଂ ୱିଥ୍ ରଜତ ଟାଇପ୍ କରି ସର୍ଚ୍ଚ କରନ୍ତୁ। କଲା ପରେ BWR apps ଆସିବ, ତାକୁ ଇନଷ୍ଟଲ୍ କରନ୍ତୁ। ଟୋଟାଲ୍ ସବୁକିଛି ଏଏସ୍ର ଯାହା ବି ଭିଡ଼ିଓ ଅଛି, ସବୁକିଛି ପାଇଯିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କୋଶ୍ଚିନ୍ ରହିଛି। ଦେଖନ୍ତୁ, ଏଠି ଆପଣ ରହିଛି ସେଇ 100 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି ଏବଂ ତାର ମଧ୍ୟ ସେଇ 100 ମାର୍କ ରହିଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଦେଖ, ପ୍ରଥମ ନମ୍ବର କ ନମ୍ବର ଅଛି ଓଷ୍ଠ। ଓଷ୍ଠ କେଉଁ ଧରଣର ଶବ୍ଦ ଚିହ୍ନ? ଏଠି ଓଷ୍ଠ ହେଉଛି ଗୋଟେ ତତ୍ସମ ଶବ୍ଦ। କ'ଣ କେଉଁ ଧରଣର ଶବ୍ଦ ଚିହ୍ନ? ଏଠି ଶବ୍ଦ କହିଛି କ'ଣ, ଏଠି ଆପଣଙ୍କ ହେବ କ'ଣ ହେଉଛି ତଦ୍ଭବ। କଥାଟି କହୁ କହୁ ପିଲାଟି ଯାଇ ଢେଣ୍ଡୁରା ପିଟିଲା। ଏ ଯେଉଁ ଢେଣ୍ଡୁରା ଲେଖିଛି, ରେଖାଙ୍କିତ ପଦଟି କେଉଁ ଧରଣର ଶବ୍ଦ ଆପଣଙ୍କୁ ଚିହ୍ନିବାକୁ ହେବ। ବୁଝିଲା? 3 ନମ୍ବର ଅପସନ୍ ଢେଣ୍ଡୁରା ହେଉଛି ଅପସନ୍ ନମ୍ବର ଗ। କଥାଟା କାହିଁ ମୋତେ ଅଖାଡ଼ୁଆ ଲାଗୁଛି। ଏ ଯେଉଁ ଅଖାଡ଼ୁଆ ଲେଖିଛି, ଏଇଟା କେଉଁ ପ୍ରକାର ଶବ୍ଦ ଆପଣଙ୍କୁ ହେବ? ଆପଣଙ୍କୁ ଟାଇମ୍ ଦେଲି, 5 ସେକେଣ୍ଡ ଦେଉଛି ଟାଇମ୍। 4 ନମ୍ବର ଘ ହେବ ଦେଶଜ। କାହାରି ଗୋଲାମୀ କରିବା ଉଚିତ ନୁହେଁ। ଏ ଯେଉଁ ଗୋଲାମୀ ଲେଖିଛି, କେଉଁ ଶବ୍ଦ? 5 ସେକେଣ୍ଡ ଟାଇମ୍ ଦେଲି। ବୈଦେଶିକ। ଆପଣ ଦେଖନ୍ତୁ, ଆପଣ ଆନ୍ସର ଠିକ୍ ହେଉଛି କି ନାହିଁ। ଚିତ୍ରପଳା ଏକ ପବିତ୍ର ନଦୀ। ଏଇ ଚିତ୍ରପଳା ଆର ବିଶେଷ ନିର୍ଣ୍ଣୟ କର। ଏଇଟା କେଉଁ ପ୍ରକାର ବିଶେଷ? 5 ସେକେଣ୍ଡ ଟାଇମ୍ ଦେଲି। 6 ନମ୍ବର, ଚିତ୍ରପଳା ଏକ ପବିତ୍ର ନଦୀ। ଏଇଟା ବ୍ୟକ୍ତିବାଚକ ନା ଜାତିବାଚକ ନା ଗୁଣବାଚକ ନା କ'ଣଟା? ଏଇଟା ତ ଜାତିବାଚକ ହେବ ନାହିଁ, ଗୁଣବାଚକ ହେବ ନାହିଁ, ବସ୍ତୁବାଚକ ହେବ ନାହିଁ, ବ୍ୟକ୍ତି ବା ନାମବାଚକ। କାଠରୁ ଟେବୁଲ ତିଆରି। 7 ନମ୍ବର, ଟେବୁଲ କେଉଁ ପ୍ରକାର ବିଶେଷ? 7 ନମ୍ବର ଖ, ଜାତିବାଚକ ବିଶେଷ। କାରଣ ଟେବୁଲ କେତେ ପ୍ରକାର ଅଛି? ପ୍ଲାଷ୍ଟିକ ଅଛି, ଲୁହା ଅଛି, କାଠ ଅଛି। ତ ଟେବୁଲ ଟୋଟାଲ ନେମ୍ କହିଲେ ଜାତିବାଚକ। ତାପରେ ଅଛି 8 ନମ୍ବର। 8 ନମ୍ବର କହିଛି ଚାଞ୍ଚଲ୍ୟ। ଚାଞ୍ଚଲ୍ୟ ଅବନତିର କାରଣ। ଯେଉଁ ଚାଞ୍ଚଲ୍ୟ ଅଛି, ବିଶେଷ୍ୟ କ'ଣ ହେବ? 5 ସେକେଣ୍ଡ ଟାଇମ୍ ଦେଲେ ଆପଣଙ୍କୁ। 8 ନମ୍ବର ଗୁଣ। ତାଙ୍କର ଖିଆପିଆ ସରିନାହିଁ। ଏଠି ଖିଆପିଆର ବିଶେଷ କ'ଣ ହେବ? 9 ନମ୍ବର କ୍ରିୟା। ଦେନ୍ 10 ନମ୍ବର। ଆପଣ ଯେଉଁ ଟାଇମ୍ ଦେଉଛି ମୁଁ ଲାଷ୍ଟ ଟାଇମ୍, ଆପଣ ସେଇଥିରେ ଆନ୍ସର୍ ଭାବନ୍ତୁ, ଦେନ୍ ମୋ ସହିତ ମ୍ୟାଚ୍ କରନ୍ତୁ। ବୁଝିଲା? 10 ନମ୍ବର ଅଛି ତେଲ। ତେଲ ବିଶେଷ ଚିହ୍ନ କେଉଁ ବିଶେଷ? ତେଲ। 10 ନମ୍ବର ଦେଖ, ତେଲଟା ଏଠି ନାମ ହେବ ନା? ନାମ ହେବ ନାହିଁ, କାରଣ ଏଠି ତେଲ ବହୁ ପ୍ରକାର ତେଲ ଅଛି ଏଠି। ଏଠି 10 ନମ୍ବର ଆପଣଙ୍କ ହେବ ଜାତି। ନଡ଼ିଆ ତେଲ, ସୋରିଷ ତେଲ, ଏମିତି ସବୁ ତେଲ ଅଛି। ତ ଏଠି ଜାତିବାଚକ ହେବ, ବସ୍ତୁବାଚକ ହେବାର ଥାନ୍ତା। ଯେହେତୁ ଚେୟାର ହେଲା ଆପଣଙ୍କର ଜାତିବାଚକ, ସେମିତି ତେଲ। ତେଲ କହିଲେ ବହୁତ ପ୍ରକାର ତେଲ ନାଁକୁ ବୁଝାଉଛି। ତ ଏଠି ଆପଣଙ୍କ ଜାତିବାଚକ ହେବ।
କିନ୍ତୁ କୋଶ୍ଚିନ୍ ବନ୍ଧୁ ଭୁଲ ଦେଇଛି ପିଡିଏଫ୍ରେ, ବସ୍ତୁ ଆପଣ ଦେଇଛି। ବସ୍ତୁ କେମିତି ହେବ? କାହିଁକିନା ତେଲ ନଡ଼ିଆ ତେଲ ହେଇପାରିବ, ରିଫାଇନ୍ ତେଲ ହେଇପାରିବ, ଆପଣଙ୍କ ହେଇପାରିବ। ତ ଏଠି ଆପଣଙ୍କ 10 ନମ୍ବର ହେବ ବେଷ୍ଟ ଅପସନ୍ ଗ। ଯେଉଁମାନେ ଭାବୁଛନ୍ତି ବସ୍ତୁ, ସେଇଟା ହେବ ନାହିଁ, କାରଣ ଜାତିବାଚକ ହିଁ ଏଇଟା ହେବ। ତେଲର ଜାତି ମଧ୍ୟ ଏଠି ଅଛି, ବହୁ ପ୍ରକାର ତେଲ ଅଛି। ତେଣୁ ଆମ ଗୋଟେ ସବୁ ଜାତିକୁ ଆମେ ତେଲ ବୋଲି କହୁଛେ। 11 ନମ୍ବର, 15 ନମ୍ବର, ଅସମ୍ପୃକ୍ତ ବିଶେଷ ପଦକୁ ବାଛ। ଏଠି ଅସମ୍ପୃକ୍ତ କିଏ? ସବୁଟା ତିନିଟା ସେମ୍ ଥିବ, ଗୋଟେ ଅଲଗା ଥିବ। ହିମାଳୟ, କପିଳାସ, ଗଙ୍ଗା, ମହେନ୍ଦ୍ର। 11 ନମ୍ବର ଦେଖ, ଏଟା ସବୁ ପର୍ବତ ନାମ, ଏଇଟା କେବଳ ନଦୀ ନାମ, ଏଇଟା ହେଉଛି ଅଲଗା। ଲୁହା, ସୁନା, କାଠ, ଟେବୁଲ। 5 ସେକେଣ୍ଡ ଟାଇମ୍ ଦେଲି। ଟେବୁଲ, ଲୁହା, ସୁନା, କାଠ, ଏସବୁ ହେଉଛି ଗୋଟେ ପ୍ରକାର ବିଶେଷ, ଇଏ ହେଉଛି ଗୋଟେ ପ୍ରକାର। ଟେବୁଲଟା ହେଉଛି ନାମବାଚକ ବା ଜାତିବାଚକ, ନାମବାଚକ ବା ବସ୍ତୁବାଚକ, ବସ୍ତୁବାଚକ ପୁରା, କିନ୍ତୁ ଇଏ ହେଉଛି ଗୋଟେ ଆପଣଙ୍କର ଜାତିବାଚକ। ବିନୟ, ନର୍ମତା, ଭଙ୍ଗା, ସାଧୁତା, ଭଙ୍ଗା ହେବ। ଏସବୁ ଗୁଣ, ଏସବୁ ଗୋଟେ ଅଲଗା ପ୍ରକାର ରହୁଛି। ଚାଉଳ, ଜଙ୍ଗଲ, ଚିନି, ଲୁଣ, ଏସବୁ ଖାଦ୍ୟ ଜିନିଷ। ଏଟା ଜଙ୍ଗଲଟା ହେଉଛି 14 ନମ୍ବର ଖ। ଭାରତ, ନାରାୟଣ, କଟକ, ଝରଣା। ଦେଖ ଏଠି କଟକ, ନାରାୟଣ, ଝରଣା, ଭାରତ। 15 ନମ୍ବର ଆପଣଙ୍କୁ ଏଇଟା ଟିକେ କନଫ୍ୟୁଜ୍ ଲାଗୁଥିବ, ତ ହେବ ଆପଣ କ'ଣ ହେବ କୁହନ୍ତୁ? 15 ନମ୍ବର ଭାରତ ସବୁ ନାମବାଚକ, ଝରଣା ହେଉଛି ନାମବାଚକ ନୁହଁ, ଜାତିବାଚକ। ବ୍ୟକ୍ତିଟି ଧନୀ ରେଖାଙ୍କିତ ପଦର ବିଶେଷଣ, ଧନୀର ବିଶେଷଣ ନିର୍ଣ୍ଣୟ କର। 16 ନମ୍ବର ଦେଇଛି, ଏଇଟା ହେଉଛି ବିଧେୟ ବିଶେଷଣ। ଦେନ୍ ଯିବା 17 ନମ୍ବର କୋଶ୍ଚିନ୍ ଆପଣଙ୍କର କ'ଣ ଅଛି। ତାପରେ ଦେଖନ୍ତୁ ଅଛି ଆପଣଙ୍କର 17 ନମ୍ବର କୋଶ୍ଚିନ୍ କ'ଣ ଅଛି। 18 ଅଧ୍ୟାୟ ଗୀତାର ଶେଷ ବା ଅଷ୍ଟାଦଶ ଅଧ୍ୟାୟଟିରେ ତାର ସାରମର୍ମ ନିହିତ ଅଛି। ରେଖାଙ୍କିତ ପଦଦ୍ୱୟର ବିଶେଷଣ, ଇଏ 18 ଆଉ ଅଷ୍ଟାଦଶର ବିଶେଷଣ, ଏଇଟା କେଉଁ ପ୍ରକାର ବିଶେଷଣ ହେବ? 5 ସେକେଣ୍ଡ ଟାଇମ୍ ଦେଲେ ଆପଣଙ୍କୁ। 17 ନମ୍ବର ଆପଣଙ୍କ ଅଛି ଖ ଅପସନ୍ ହେବ ପୂରଣ। ଅନନ୍ତ ବ୍ରହ୍ମାଣ୍ଡର ରହସ୍ୟ କିଏ ଜାଣିପାରିବ? ଏଠି ଅନନ୍ତ ବ୍ରହ୍ମାଣ୍ଡର ଅଛି, ଆର କେଉଁ ପ୍ରକାର ବିଶେଷଣ ହେବ? ପରିମାଣ। ପିଲାଟି ନିପଟ ଅଳସୁଆ ଅଟେ। ଏଠି ପିଲାଟି ନିପଟ ଅଳସୁଆ ଅଟେ, ବିଶେଷଣ ନିର୍ଣ୍ଣୟ କର ନିପଟର। 19 ନମ୍ବର ଖ ବିଶେଷଣର ବିଶେଷଣ। ଅଳସୁଆ ତ ଗୋଟେ ଅଛି, ତାର ବିଶେଷଣ ତାର ହେଲା ଏଇଟା ବିଶେଷଣ, ତ ବିଶେଷଣର ବିଶେଷଣ। ସେପରି ବାଳକ, ସେପରି। 20 ନମ୍ବର କ ସର୍ବନାମିକ ବିଶେଷଣ। ପୌତ୍ରର ସ୍ତ୍ରୀଲିଙ୍ଗ ଚିହ୍ନ, ଏଠି ପୌତ୍ରର ସ୍ତ୍ରୀଲିଙ୍ଗ କ'ଣ ହେବ? 21 ନମ୍ବର ପୌତ୍ରୀ। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ପୁଲ୍ଲିଙ୍ଗ? ଅର୍ଥାৎ ପୁଲ୍ଲିଙ୍ଗ କିଏ ଚିହ୍ନିବାକୁ ପଡ଼ିବ। 5 ସେକେଣ୍ଡ ଟାଇମ୍ ଦେଲେ ଆପଣଙ୍କୁ। 22 ନମ୍ବର ଗ ପୁଲ୍ଲିଙ୍ଗ, ଏ ନା ନି ଖି ଅଛି, ଏଇଟା ଚନ୍ଦ୍ରବଦନ ପୁଲ୍ଲିଙ୍ଗ ହେବ। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ସ୍ତ୍ରୀଲିଙ୍ଗ ଚିହ୍ନଟ, ତ ଏତେ ସ୍ତ୍ରୀଲିଙ୍ଗ କେଉଁଟା ଅଛି? 23 ନମ୍ବର। ଏସବୁ ଅ ଆକାର ଅଛି, ଆ ଅଛି, ବିମ୍ବିଷ୍ଟା, ଏଇଟା ହେଉଛି ଆପଣଙ୍କର ହେବ ସ୍ତ୍ରୀଲିଙ୍ଗ। ଏକ ବଚନ ଚିହ୍ନ, ଆଦେହରେ ଏକ ବଚନ କିଏ? ଅଧିକାଂଶ ଏଟା ବହୁବଚନ, ଅନେକ ବହୁବଚନ, ଛାତ୍ରଗଣ ବହୁବଚନ। ଏଠି କୁକୁର ଗୋଟିଏ, ଏଠି ଏକ ବଚନ ହେବ। 15 ନମ୍ବର ଅଶୁଦ୍ଧି ବାକ୍ୟକୁ ନିର୍ଣ୍ଣୟ କର। ଅଶୁଦ୍ଧି, ଆଦେହରେ କିଏ ଭୁଲ ଅଛି? 25 ନମ୍ବର ଅଧିକାଂଶ ଲୋକମାନଙ୍କର ଖାଇବାକୁ ନାହିଁ, ଏଇଟା ଠିକ୍। ବହୁତ କଲମ ଏଠାରେ ଅଛି, ଠିକ୍। ଅନେକ ଲୋକ ସଭାରେ ଉପସ୍ଥିତ ଅଛନ୍ତି, ଠିକ୍। ଅନେକ ଲୋକମାନେ ମତ ପ୍ରଦାନ କରୁଛନ୍ତି। ଏଠି ଅନେକ ଦେଲା, ପୁଣି ଲୋକମାନେ ହେଲା, ତ ଏଠି ଲୋକମାନେ, ଏଇଟା ହିଁ ଆପଣଙ୍କର ଅଶୁଦ୍ଧି। ପିଲାମାନେ ଗପ ଶୁଣୁଛନ୍ତି, ଏ ଗପଟା କାରକ ନିର୍ଣ୍ଣୟ କର। ଆପଣଙ୍କୁ ଟାଇମ୍ ଦେଲି 5 ସେକେଣ୍ଡ। 26 ନମ୍ବର ଖ କର୍ମ କାରକ। ପ୍ରଧାନମନ୍ତ୍ରୀ ଉଡ଼ାଜାହାଜରେ ପଦର କାରକ ସ୍ଥିର କର। ଉଡ଼ାଜାହାଜରେ କାରକ କ'ଣ ହେବ? 27 ନମ୍ବର କରଣ କାରକ। ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରୁହେ, ଏଠି ବ୍ୟାୟାମ ଲେଖା ହେଇଛି, ତ ଦ୍ୱାରା ଏଠି ପଦର କାରକ କ'ଣ ହେବ? 28 ନମ୍ବର କରଣ କାରକ। ମହୁମାଛି ଫୁଲରୁ, ଏଠି ଫୁଲରୁ ଅଛି, ଆର କାରକ କ'ଣ ଏଠି ହେବ? 29 ନମ୍ବର ଅପାଦାନ କାରକ। ଜେଜେ ପାହାନ୍ତାରେ ଭଜନ ଗାଆନ୍ତି, ଏଠି ପାହାନ୍ତାରେ ଅଛି, ଏଇଟା କାରକ କ'ଣ ହେବ କୁହ? 5 ସେକେଣ୍ଡ ଆପଣଙ୍କୁ ଟାଇମ୍ ଦେଲି। 30 ନମ୍ବର ଅଧିକରଣ ସପ୍ତମୀ। ତ ଏଟା ହେଲା 30 ନମ୍ବର କୋଶ୍ଚିନ୍ ଗଲା। ଆପଣଙ୍କୁ ଏମିତି ମୋ ସହିତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେନ୍ ଯିବା କୋଶ୍ଚିନ୍ ନମ୍ବର କ'ଣ ଅଛି, 31 ନମ୍ବର। ଆପଣଙ୍କ କୋଶ୍ଚିନ୍ ନମ୍ବର କ'ଣ ରହିଛି? ଦେନ୍ ଯିବା ଆମେ ଏଠି 31 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ। 31 ନମ୍ବର ଅଛି, ରାତିରେ ପେଚା ବାହାରନ୍ତି। ରାତିରେ ଏଠି ଆପଣଙ୍କର କ'ଣ ହେବ? 31 ନମ୍ବର, 5 ସେକେଣ୍ଡ ଆପଣଙ୍କୁ ଟାଇମ୍ ଦେଉଛି, 5 ସେକେଣ୍ଡ ଆପଣ କୁହନ୍ତୁ, ଦେନ୍ ମୁଁ ଆପଣଙ୍କୁ କହିବି। ଅଧିକରଣ ସପ୍ତମୀ। ନବୀନକୁ ଛେନା ଭଲ ଲାଗେ ନାହିଁ, ଏଠି ନବୀନକୁ ପଦଟିର ବିଭକ୍ତି ନିର୍ଣ୍ଣୟ କର। 32 ନମ୍ବର, ଏଠି ଚତୁର୍ଥୀ ବିଭକ୍ତି। ଦେଖ, ଏଠି କେଉଁ କେଉଁ ମାନଙ୍କୁ ଆପଣ ଦ୍ୱିତୀୟ ହେଇପାରିବ, ଏଠି ଚତୁର୍ଥୀ ମଧ୍ୟ ହେଇପାରିବ। ତ ଏଠି କାହିଁକି ତାର ଅଛି ନିୟମ ଅଛି। ତ ଏଠି ଆପଣଙ୍କ ଚତୁର୍ଥୀ କାରଣ ଦୁଇଟା ହେଇପାରିବ, କେଉଁ କେଉଁ ମାନଙ୍କୁ ଚତୁର୍ଥୀରେ ଅଛି, ଦ୍ୱିତୀୟରେ ମଧ୍ୟ ଅଛି। ଠାବେ ଠାବେ ଉତ୍ସବ ଲାଗିଛି। 33 ନମ୍ବର, ଠାବେ ଠାବେର ବିଭକ୍ତି କ'ଣ ହେବ? ସପ୍ତମୀ ବିଭକ୍ତି। ଠାବେ ଠାବେ ମାନେ ଠାବରେ ଠାବ, ଜାଗା ଜାଗାରେ। ସଂସାର କ୍ଷଣକୁ କ୍ଷଣ ବଦଳୁଛି, ଯେଉଁ କ୍ଷଣକୁ କ୍ଷଣ କହିଛି, ଆର ବିଭକ୍ତି ନିର୍ଣ୍ଣୟ କର। 34 ନମ୍ବର ପଞ୍ଚମୀ। ଏଠି ପଞ୍ଚମୀ ଦେଲା କ୍ଷଣକୁ କ୍ଷଣ। 34 ନମ୍ବର ଗ ପଞ୍ଚମୀ ବିଭକ୍ତି। ବଳଠାରୁ ବୁଦ୍ଧି ବେଶୀ ଦରକାର, ବଳଠାରୁ। 35 ନମ୍ବର କ ପଞ୍ଚମୀ। ଏଠାରେ ଶୁଣିବାକୁ କେହି ନାହାନ୍ତି, ଶୁଣିବାକୁ ଅଛି, ତାର ବିଭକ୍ତି କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି? ଦେଖ, ଏଠି ଚତୁର୍ଥୀ ବିଭକ୍ତି ହେଇଛି, ତ କୁଁ କୁଁ ଆପଣଙ୍କୁ କହିଲି, ଚତୁର୍ଥୀ ବିଭକ୍ତି କୁଁ କୁଁ ହେବ, ପାଇଁ ମଧ୍ୟ ଆପଣଙ୍କର ହେବ। 36 ନମ୍ବର କହୁଛି କେଉଁ ଅର୍ଥରେ ଆପଣଙ୍କର ଚତୁର୍ଥୀ ବିଭକ୍ତି ହୋଇଛି। ଦେଖ, ଶୁଣିବାକୁ, ଶୁଣିବା ନିମନ୍ତେ, ଏଠି ନିମିତ୍ତାର୍ଥ ଅଛି, ଚତୁର୍ଥୀ ବିଭକ୍ତି। ଦେନ୍ ଡୁବ୍, ଡୁବ୍ ଲେଖିଲା କେଉଁ ଶ୍ରେଣୀର ଧାତୁ ଚିହ୍ନ? ଆପଣଙ୍କୁ ଟାଇମ୍ ଦେଲି 5 ସେକେଣ୍ଡ। ଦେଶଜ। ଭିକାରୀ ପବିତ୍ରକୁ ପଇସା ମାଗିଲା, ଉକ୍ତ ବାକ୍ୟର କ୍ରିୟାର ରୂପ ସ୍ଥିର କର। ଯେଉଁ ଭିକାରୀ ପବିତ୍ରକୁ ପଇସା ମାଗିଲା, ଉକ୍ତ ବାକ୍ୟର କ୍ରିୟାର ରୂପ ନିର୍ଣ୍ଣୟ, ଏଟା କେଉଁ ପ୍ରକାର କ୍ରିୟା? ଆପଣ ସକର୍ମକ ନା ଅକର୍ମକ ନା ଆପଣଙ୍କର କେଉଁ ପ୍ରକାର କ୍ରିୟା ଏଇଟା ହେବ? ଏଠି ଦ୍ୱିକର୍ମକ କ୍ରିୟା। କୁକୁର ଜୋରରେ ଭୁକୁଛି, କ୍ରିୟା ରୂପ, ଏଇ ଯେଉଁ ଅଛି ବାକ୍ୟଟିର କ୍ରିୟା ରୂପ ଚିହ୍ନ। 39 ନମ୍ବର ଅକର୍ମକ କ୍ରିୟା। ହାତୀ ଝୁଲି ଝୁଲି ଚାଲେ, ଏ ଝୁଲି ଝୁଲି ବିଶେଷଣ ନିର୍ଣ୍ଣୟ କର ପଦଟିର। 40 ନମ୍ବର, ଟାଇମ୍ ଦେଲି ଆପଣଙ୍କୁ 5 ସେକେଣ୍ଡ। ଏଇଟା କ୍ରିୟା।
ରେଖାଙ୍କିତ ପଦଟିର ବିଶେଷଣ କ୍ରିୟା। ଏଠି ଭୁଲ ଦେଇଛି, କ୍ରିୟା ନିର୍ଣ୍ଣୟ କର କହିନି, ଏଟା ଆପଣଙ୍କୁ ଦେଇଛି, ଦେଇଥାନ୍ତା ତାର ଅବସ୍ଥା, ଗୁଣ, କ୍ରିୟା। ଏଟା ପରା ତାର କାଳ ନିର୍ଣ୍ଣୟ କର ବା ଦେଇଥାନ୍ତା ତାର ଏଟା କ୍ରିୟା। ତ ଆନ୍ସର ହେବ କ୍ରିୟା, ଝୁଲି ଝୁଲି ଗୋଟେ କ୍ରିୟା ହେବ। ଏଇଟା ଗୋଟେ କ'ଣ, ଏଟା କ'ଣ ପଚାରିଛି ଯେ ଭୁଲରେ କୋଶ୍ଚିନ୍ ଦେଇଛି ବିଶେଷଣ। ଏଟା କି ପ୍ରକାର ବିଶେଷଣ ଅଛି? ଏଇଟା ହେଉଛି କ୍ରିୟାବାଚକ ବିଶେଷଣ। 41, ନିମ୍ନଲିଖିତ ପଦମାନ ମଧ୍ୟରୁ କେଉଁଟି ଉପସର୍ଗରୁ ଆନିତ? ଉପସର୍ଗରୁ ଏଥିରେ କେଉଁଟି ଉପସର୍ଗର ନାଗିଛି? 42 ନମ୍ବର ଖ ଉପବନ। ପାଦପଦ୍ମ କି ପ୍ରକାର ସମାସ ଚିହ୍ନ? 43 ନମ୍ବର ଦେଖ, 5 ସେକେଣ୍ଡ ଆପଣଙ୍କୁ ଟାଇମ୍ ଦେଉଛି। 43 ନମ୍ବର କ'ଣ ହେବ କୁହନ୍ତୁ? କ ହେଉଛି ଉପମେୟ କର୍ମଧାରୟ। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନ? 44 ନମ୍ବର, ଟାଇମ୍ ଦେଲେ ଆପଣଙ୍କୁ। କ ହେଉଛି ପରସ୍ପର। ଦେଇଦିଅ 45 ନମ୍ବର। ତାପରେ ଦେଖ କୋଶ୍ଚିନ୍ ଅଛି କ'ଣ, 45 ନମ୍ବର ଅଛି ଆପଣଙ୍କର। ଏଠି କହିଛି ସମୁଦ୍ର ଗଭୀର ଉକ୍ତ ପଦଟିର କେଉଁ ସମାସ? ଏଇଟା କେଉଁ ପ୍ରକାର ସମାସ ଆପଣଙ୍କୁ କହିବାକୁ ପଡ଼ିବ। ଆପଣଙ୍କୁ 5% ଟାଇମ୍, 5 ସେକେଣ୍ଡ ଟାଇମ୍ ଦେଲି। ଉପମାନ କର୍ମଧାରୟ। ଉପଭାଷା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ଅଟେ? ଉପଭାଷା ଏଟା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ଅଟେ? 46 ନମ୍ବର ସାଦୃଶ ଅର୍ଥରେ। ନଈ ଗାଧୁଆ କେଉଁ ସମାସ ଚିହ୍ନ? ତତ୍ପୁରୁଷ ସମାସ। ପୋକଶୁଙ୍ଗା କେଉଁ ସମାସ ଚିହ୍ନ? ନିତ୍ୟ ସମାସ। ଆପଣ ସେଇ 5 ସେକେଣ୍ଡ ଟାଇମ୍ ଭିତରେ ଚେଷ୍ଟା କରନ୍ତୁ କରିବାକୁ। 49 ନମ୍ବର ହେଉଛି ଅଣବାବୁଆ, ଉକ୍ତ ପଦଟିର କେଉଁ ସମାସ ଚିହ୍ନ? ଅଣବାବୁଆଟା କେଉଁ ସମାସ ଚିହ୍ନ? ଆପଣଙ୍କୁ 5 ସେକେଣ୍ଡ ଟାଇମ୍ ଦେଉଛି। 49 ନମ୍ବର କ ନଞ୍ଜ ବହୁବ୍ରୀ। ଚଉପଦୀ କେଉଁ ସମାସ ସ୍ଥିର କର। 50 ନମ୍ବର ଦ୍ୱିଗୁ ସମାସ। ମନୋରଞ୍ଜନ ପଦଟିର ସନ୍ଧି ନିର୍ଣ୍ଣୟ କର। ଆପଣଙ୍କୁ 5 ସେକେଣ୍ଡ ଟାଇମ୍ ଦେଲି। ମନୋରଞ୍ଜନର ସନ୍ଧି ବିଚ୍ଛେଦ ଆପଣଙ୍କୁ କରିବାକୁ ପଡ଼ିବ। ମନଃଯୁକ୍ତ ରଞ୍ଜନ। ସ୍ୱର୍ଗତ ଆର ସନ୍ଧି କ'ଣ ହେବ? ସୋହଯୁକ୍ତ ଗତ। ଦେନ୍ ସ୍ୱାଗତ। ଏଠି ଆମର 53 ନମ୍ବର କ'ଣ ହେବ? ସୁଯୁକ୍ତ ଆଗତ। ଦିବ୍ୟ ସଧ ର କେଉଁ ସନ୍ଧି, ଏଟା କେଉଁ ପ୍ରକାର ସନ୍ଧି ଆପଣଙ୍କୁ କହିବାକୁ ପଡ଼ିବ। ଆପଣ ଟାଇମ୍ ଦେଲି ଆପଣଙ୍କୁ 5 ସେକେଣ୍ଡ। 54 ନମ୍ବର କ ଦିବ୍ୟଯୁକ୍ତ ଔଷଧ ଦିବ୍ୟ ସୌଧ। ଏଠି ଅ ଅଛି, ଏଠି ସ୍ୱର ସନ୍ଧି ହେବ। ସଂସ୍କୃତିର ସନ୍ଧି ନିର୍ଣ୍ଣୟ କର। ଆପଣ ଟାଇମ୍ ଦେଲି 5 ସେକେଣ୍ଡ। ସଂଯୁକ୍ତ କୃତି। ନିମ୍ନଲିଖିତ ମରୁ ଶବ୍ଦ ଧ୍ୱନିକୁ ସୂଚାଅ। ଯେଉଁ ଶବ୍ଦ ଲେଖିଛି ମରୁ ଶୁଦ୍ଧ ଧ୍ୱନିକୁ ସିଧା ମରୁର। 56 ନମ୍ବର ଆପଣଙ୍କର ଅଛି ଏଠି, ଆପଣ ଖ ହେଉଛି ତ। 57 ଅଛି ଆପଣ ନିମ୍ନଲିଖିତ ବର୍ଣ୍ଣମାଳା ମଧ୍ୟରୁ ଅଶୁଦ୍ଧି ଧ୍ୱନିକୁ ସୂଚାଅ। ଅଶୁଦ୍ଧି, ମରୁ ଅଶୁଦ୍ଧି ଧ୍ୱନି ବୁଝିତ, ମରୁ ମରେ ମ ଫଳା ର ରସୁ, ମରୁ ଅଶୁଦ୍ଧି ଧ୍ୱନିକୁ ସୂଚାଅ। 57 ନମ୍ବର ଗ ହେଉଛି ସ, ମରୁ ଶୁଦ୍ଧ ସ୍ୱରଧ୍ୱନିକୁ ସୁଧା। ବର୍ଣ୍ଣମାଳାଙ୍କ ମଧ୍ୟରୁ ମରୁ ଶୁଦ୍ଧ ସ୍ୱରଧ୍ୱନିକୁ ଚିହ୍ନ। 58 ନମ୍ବର କ ହେଉଛି ଇ ନିମ୍ନଲିଖିତ ମାନଙ୍କ ମରୁ ଅଶୁଦ୍ଧି ସ୍ୱରଧ୍ୱନିକୁ ସୂଚିତ କର। ଅଶୁଦ୍ଧି ସ୍ୱରଧ୍ୱନି। 59। ଇ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ଆଦିକାବ୍ୟ ନୁହେଁ? 60 ନମ୍ବର କହୁଛି କେଉଁଟି ଆଦିକାବ୍ୟ ନୁହେଁ? 60 ନମ୍ବର ଗ ହେଉଛି ଭାଗବତ। ଦ କେଉଁ ବର୍ଣ୍ଣର, କେଉଁ ବର୍ଗର ବର୍ଣ୍ଣ ଅଟେ? 61, ଆପଣଙ୍କୁ ଟାଇମ୍ ଦେଲି 5 ସେକେଣ୍ଡ। ଦର ଏଠି ଆମ ଦାନ୍ତ ଲାଗୁଛି, ଏଇଟା ଦନ୍ତ ବର୍ଣ୍ଣ। ଦ ଉଚ୍ଚାରଣ କଲେ ଦାନ୍ତ ଲାଗୁଛି, ଦ ଏଇଟା ହେଉଛି ଦନ୍ତ୍ୟ ବର୍ଣ୍ଣ। ଦେନ୍ ଯିବା ଆପଣଙ୍କର 62 ନମ୍ବର କୋଶ୍ଚିନ୍ କ'ଣ ଅଛି। ତାପରେ ଯିବା ଆମେ, ଏଠି ରହିଛି 62 ନମ୍ବର କ'ଣ କହିଛି ଦେଖ। 62 ନମ୍ବର କହିଛି ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କାକଲ୍ୟ ଧ୍ୱନିକୁ ସୂଚା। ଏଠି କାକଲ୍ୟ ଧ୍ୱନି କିଏ ଅଛି? ଆପଣଙ୍କୁ ଟାଇମ୍ ଦେଲି 5 ସେକେଣ୍ଡ। 62 ନମ୍ବର ହ, ହ ହେଉଛି ଗୋଟେ କାକଲ୍ୟ ଧ୍ୱନି। ବର୍ଣ୍ଣମାନଙ୍କ ମଧ୍ୟରୁ ଅନୁଶାସିକ ବର୍ଣ୍ଣକୁ ସୂଚାଅ। 63 ନମ୍ବର ଟାଇମ୍ ଦେଲି ଆପଣଙ୍କୁ। 63 ନମ୍ବର ଆପଣଙ୍କ ଗ ହେଉଛି ନ। ଦେନ୍ ଅଛି ଆପଣଙ୍କର ଦେଖିବା ମଧ୍ୟରୁ ଅଶୁଦ୍ଧିକୁ ଚିହ୍ନ। ଏଠି ଅଶୁଦ୍ଧି କିଏ? ଏଠି କେଉଁଟା ଅଶୁଦ୍ଧି ବର୍ଣ୍ଣ? 64 ପୂର୍ଣ୍ଣଚ୍ଛେଦ। 65, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣର କେତୋଟି ଧ୍ୱନି ଅଛି? ଆପଣ ସମସ୍ତେ ଜାଣିଛନ୍ତି ବ୍ୟଞ୍ଜନ ବର୍ଣ୍ଣ କେତୋଟି ଧ୍ୱନି ଅଛି। 65 ନମ୍ବର 32 ଗୋଟି ଧ୍ୱନି। ମାୟାବୀ ପଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଏଠି ମାୟାବୀରେ କେଉଁ ପଦଟିର ଯୋଗ କରାଯାଇଛି, କେଉଁ ପ୍ରତ୍ୟୟ? ମାୟାବୀ। 66, ମାୟାବୀରେ ମାୟାଯୁକ୍ତ ବିନ୍, ଏଠି ମାୟାବୀ ବିନ୍ ଲାଗିଛି ଏଠି। ଶ୍ରୀମାନ ପଦଟିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? 67 ମତ ପ୍ରତ୍ୟୟ। ଜାଳେନୀ ଶବ୍ଦ କେଉଁ ପ୍ରଜାର ଅଟେ ଚିହ୍ନ? ଜାଳେନୀ ଶବ୍ଦ କେଉଁ ପର୍ଯ୍ୟାୟର? 68 ଆପଣଙ୍କ କ'ଣ ଅଛି ଦେଖ, 5 ସେକେଣ୍ଡ ଆପଣ ଟାଇମ୍ ଦେଉଛି। କୃଦନ୍ତ। ପାଚକ କେଉଁ ଧାତୁରୁ ଆନିତ ଚିହ୍ନଟ କର। 69 କ ପସ୍ ଧାତୁ। ଧଳା ଧାନ କେଉଁ ସମାସ ଅଟେ ଚିହ୍ନ। ଏଠି ଧଳା ଧାନଟା କେଉଁ ପ୍ରକାର ସମାସ? 70 ନମ୍ବର ଆପଣଙ୍କୁ ଟାଇମ୍ ଦେଲି 5 ସେକେଣ୍ଡ। କର୍ମଧାରୟ। 71ରୁ 77 ବିପରୀତ ଶବ୍ଦ ଆପଣଙ୍କୁ ଲେଖିବାକୁ ହେବ। ଅଧମାଙ୍ଗ, 71 ଅଧମାଙ୍ଗର ବିପରୀତ କ'ଣ ହେବ ଆପଣଙ୍କୁ କହିବାକୁ ପଡ଼ିବ। ଉତ୍ତମାଙ୍ଗ ଉଦିଚି। 72 ଖ ଆବାଚି। ଉନ୍ମୀଳିତ। 73 କ ମୁଦିତ। ନୈସର୍ଗିକ। 74 ଖ କୃତ୍ରିମ। ପ୍ରାଚୀ। 75 କ ଅଛି ଏଠି ପ୍ରାଚୀ ପ୍ରତି ପ୍ରତିଚି ପ୍ରାତି ପ୍ରତିଚି ଆପଣଙ୍କ ହେବ ଖ ନମ୍ବର, କ ନମ୍ବର ହେବ ଅପସନ୍ 75 ନମ୍ବର କ। ପଚରା। 76 ପଚରା ଅଛି। 76 ଆପଣଙ୍କ ହେବ କ ହେବ ଅପଚରା। ବିହିତ। 77 ଖ ହେଉଛି ଅବ୍ୟହିତ। ଦେନ୍ ଯିବା 78ରୁ 80 ଶୁଦ୍ଧ ଶବ୍ଦ ଶୁଦ୍ଧ ଅର୍ଥ ଲେଖ। ବ୍ୟସନର ଏଇଟା କ'ଣ ହେବ? 78 ନମ୍ବର ନିଶା, ବ୍ୟସନ। ଦେନ୍ ଯିବା ଆପଣଙ୍କର 79 ନମ୍ବର କ'ଣ କୋଶ୍ଚିନ୍ ଅଛି ଦେଖିବା। ଦେନ୍ ଆପଣଙ୍କୁ କହିବାକୁ ପଡ଼ିବ, ଏଠି ଅଛି ଆପଣଙ୍କର 79 ନମ୍ବର ଅଛି ବାଲିସ। ଏଇଟା ବାଲିସ ଅଛି ଆପଣଙ୍କର ଅପସନ୍ ଅଛି ଚାରିଟା ଅଛି। ଉପଧାନ, ପଡାଣିଆ। 80 ନମ୍ବର ଗଡ଼ାଣିଆ। 81ରୁ 85 ପ୍ରତିଶବ୍ଦ ଲେଖ। ପାହାଡ଼, ନଗ, ସାରସ, ବାରିଜ, ଉରଗ। ଆପଣ ଟାଇମ୍ ଦେଉଛି, ସେ ଟାଇମ୍ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। 83 ନମ୍ବର ଉରଗର କ'ଣ ହେବ? ଫଣି। ଭୃଙ୍ଗର ମିଳିନ୍ଦ। ଦିନପତି ସୂର୍ଯ୍ୟ। ଆପଣଙ୍କୁ ଟାଇମ୍ ଦେଲି 5 ସେକେଣ୍ଡ, ତାରି ଭିତରେ ଆପଣ ପ୍ରାକ୍ଟିସ୍ କରନ୍ତୁ। 86ରୁ 90 ସମ ଉଚ୍ଚାରିତ, ମାନେ ସମ ଉଚ୍ଚାରିତ ଶବ୍ଦ ଅର୍ଥ ଲେଖ। ଅନିଳ, ଯାହା ନୀଳ ନୁହେଁ। ଏଠି ଆପଣଙ୍କୁ ଅର୍ଥ ଲେଖିବାକୁ ପଡ଼ିବ। ଅଳିକ, ମିଥ୍ୟା। 88 ଫନ୍ଦ, ଧାର, ବେଲା। 89 ଘ ହେଉଛି ପାତ୍ର ବିଶେଷ, ସୂତ। 90 ସାରଥି। 90 ନମ୍ବର ଖ ଦେଇଛି ସୁତ, ସାରଥି। 91ରୁ 95 ରୂଢ଼ିର ଅର୍ଥ ଲେଖ। ଏ ରୂଢ଼ି ତାର ଅର୍ଥ ଲେଖିବାକୁ ପଡ଼ିବ। ଆଉ ଗୋଟେ କଥା, ଯେଉଁଟା ଭୁଲ ଆସୁଛି ସେଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ପିଡ଼ିଏଫ୍ରେ। ମୁଁ ବି ଯାହା ବି ଭୁଲ କରିଥିବି, ଆପଣ ସବୁ ଅଲରେଡ଼ି ସାରିବେଣି ସବୁ ଚାପ୍ଟର, ଆପଣ ଟିକେ ନିଜେ ନିଜେ କରେକ୍ସନ୍ କରିଦେବେ। 91 ଧାରକୁ ସରା ମଣିବା, ଧାରାକୁ ସରା ମଣିବା, କାହାକୁ ଖାତିର ନ କରିବା, ଦେହସୁହା ହେବା। ଆପଣ ଟାଇମ୍ ଦେଲି। ଅଭ୍ୟସ୍ତ ହେବା, ଦାଉ ସାଧିବା। 93 ପ୍ରତିଶୋଧ ନେବା, ତେଲ ମାରିବା, ଖୋସାମତ କରିବା, ଦାନ୍ତ ଦେଖାଇବା, ପରିହାସ କରିବା। ଦେନ୍ ଯିବା ଆପଣଙ୍କ 96ରୁ 100 କୋଶ୍ଚିନ୍ କ'ଣ ଅଛି। ଦେନ୍ ତାର ଲାଷ୍ଟରେ କୋଶ୍ଚିନ୍ ଆନ୍ସର୍ ଆପଣ ଦେଇଛି, ଦେଖିବା ଠିକ୍ ହେଉଛି ନା ଭୁଲ ହେଉଛି। ଦେନ୍ ଦେଖ ଆପଣଙ୍କ ଅଛି ଏଠି 96 ନମ୍ବର କ'ଣ ଅଛି। ଯାହାକୁ ଭଲ ପାଇବ ତାହାଙ୍କଠାରୁ ପ୍ରତିଦାନ ନେବାକୁ ଚାହିଁବ ନାହିଁ। ବାକ୍ୟଟିର କେଉଁ ପ୍ରକାର ବାକ୍ୟ ଏଠି ସୂଚା? ଏଠି 6 ନମ୍ବର ଆପଣଙ୍କର କେଉଁ ପ୍ରକାର ବାକ୍ୟ ଆପଣଙ୍କୁ କହିବାକୁ ପଡ଼ିବ। ଅପସନ୍ ଦେଲି ଆପଣଙ୍କୁ, ଟାଇମ୍ ଦେଲି। ଜଟିଳ ବାକ୍ୟ। ଆମ ସମସ୍ତଙ୍କ ଭିତରେ ଥିବା ଆତ୍ମଶକ୍ତିକୁ ଜାଗ୍ରତ କରିବା ହିଁ ଯଥାର୍ଥ ତପସ୍ୟା। ଉକ୍ତ ବାକ୍ୟଟିର ରୂପାନ୍ତରିତ ଦୃଷ୍ଟିରୁ କେଉଁ ଶ୍ରେଣୀର ଅଟେ? ଏଠି କେଉଁ ଶ୍ରେଣୀର ବାକ୍ୟ ଆପଣଙ୍କୁ କହିବାକୁ ପଡ଼ିବ। ଏବଂ ଟାଇମ୍ ଦେଲି। 97 ନମ୍ବର ସରଳ ବାକ୍ୟ, ଏଥିରେ କିଛି କମା କାରକ ଆକାର କିଛି ଲାଗିନି। ବିଜ୍ଞାନ ମନୁଷ୍ୟକୁ ଶକ୍ତିଶାଳୀ କରିଛି, ତେଣୁ ସେ ଅଦ୍ଭୁତ କାର୍ଯ୍ୟ କରିପାରୁଛି। ବାକ୍ୟଟିର ରୂପାନ୍ତରିତ ଦୃଷ୍ଟିରୁ ଏଇଟା କେଉଁ ପ୍ରକାର ବାକ୍ୟ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। ଟାଇମ୍ ଦେଲେ ଆପଣଙ୍କୁ 5 ସେକେଣ୍ଡ। 98 ଗ ହେଉଛି ଜଟିଳ ଯୌଗିକ ବାକ୍ୟ। ମୋତେ ଯିବାକୁ ଦିଅନ୍ତୁ। ଏଠି ଆପଣଙ୍କୁ 99 ନମ୍ବର ଆଦେଶ ମାଗୁଛି, ଆଦେଶ କରୁଛି। ଭାରତ ପୁଣି କ୍ରିକେଟରେ ହାରିଗଲା। ଶେଷର କେଉଁ ଚିହ୍ନ ଲାଗିବ ନିର୍ଣ୍ଣୟ କର। ଆପଣ ଟାଇମ୍ ଦେଲି। 100 ନମ୍ବର ବିସ୍ମୟ ସୂଚକ, ଆଶ୍ଚର୍ଯ୍ୟ କହୁଛି, ବିସ୍ମୟ କହୁଛି, ଭାରତ ପୁଣି କ୍ରିକେଟରେ ହାରିଗଲା। ତ ଇଏ ଆପଣଙ୍କ ରହିଲା ଲାଷ୍ଟରେ କୋଶ୍ଚିନ୍। ଆପଣ ମ୍ୟାଚ୍ କରନ୍ତୁ। କୋଶ୍ଚିନ୍ ଯାହା ବି ଭୁଲ ଦେଇଛି, ଠିକ୍ ଦେଇଛି, ଆପଣ ଜାଣିପାରିବେନି। ଏଠି 10ଟା ସେଟ୍ ହେଲାଣି, ଆପଣଙ୍କ ଆଗରୁ ବି ବହୁତ ପ୍ରାକ୍ଟିସ୍ କରିସାରିବେଣି। ବାକି ଯାହା ବି ଆପଣ ରହିଲା ମିଷ୍ଟେକ୍, ଆପଣ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଜାଣିବି ଆପଣ ଠିକ୍ସେ ପ୍ରାକ୍ଟିସ୍ କରୁଛନ୍ତି ବୋଲି। ଧନ୍ୟବାଦ।